ବିମାନବନ୍ଦରରେ ଇଂଲଣ୍ଡ ଏବଂ ଭାରତୀୟ ଟିମ୍ର କ୍ରିକେଟର ଭୁବନେଶ୍ୱର ଛାଡ଼ିବେ ଦୁଇ ଦଳର ଖେଳାଳି। ହୋଟେଲରୁ କଡ଼ା ସୁରକ୍ଷା ମଧ୍ୟରେ ଏୟାରପୋର୍ଟରେ ପହଞ୍ଚିଛନ୍ତି ଉଭୟ ଦେଶର ଖେଳାଳି। ତୃତୀୟ ଦିନିକିଆ ଲାଗି ଅହମ୍ମଦାବାଦ ଯିବେ ଦୁଇ ଟିମ୍। ଇଏ ବିମାନବନ୍ଦରର ଆପଣ ଲାଇଭ୍ ଭିଜୁଆଲ ଦେଖିପାରୁଛନ୍ତି, କାରଣ ଗତକାଲି ଖେଳ ଶେଷ ହୋଇଛି ଏବଂ ଆଜି ଦୁଇ ଦଳର ଖେଳାଳିମାନେ ବିମାନ ବନ୍ଦରରୁ ଇଂଲଣ୍ଡ ଭାରତୀୟ ଟିମ୍ର କ୍ରିକେଟର ପହଞ୍ଚି ସାରିଛନ୍ତି ଏବଂ ଭୁବନେଶ୍ୱର ଛାଡ଼ିବେ ଦୁଇ ଦଳର ଖେଳାଳି। ଆପଣ ଲାଇଭ୍ ଭିଜୁଆଲ ଦେଖିପାରୁଛନ୍ତି, ହୋଟେଲରୁ କଡ଼ା ସୁରକ୍ଷା ମଧ୍ୟରେ ଏୟାରପୋର୍ଟରେ ପହଞ୍ଚିଛନ୍ତି ଉଭୟ ଦେଶର ଖେଳାଳି। ତୃତୀୟ ଦିନିକିଆ ଲାଗି ଅହମ୍ମଦାବାଦ ଯିବେ। ଆପଣ ଦେଖିପାରୁଛନ୍ତି, ଇଣ୍ଡିଆ ଟିମ୍ର ଯେତେବେଳେ କ୍ୟାପ୍ଟେନ୍ ହୁଅନ୍ତୁ ବା କୋଚ୍ ହୁଅନ୍ତୁ ଓହ୍ଲାଉଛନ୍ତି ବା ଖେଳାଳିମାନେ ଓହ୍ଲାଉଛନ୍ତି, ସେତେବେଳେ କେତେ ଉତ୍ସୁକତା ଆପଣ ଫ୍ୟାନ୍ସମାନଙ୍କ ମଧ୍ୟରେ ଦେଖିପାରୁଥିବେ। ଦ୍ୟୁତିକୃଷ୍ଣ ପହି ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି। ଦ୍ୱିତୀୟ, ଆମେ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ମାଧ୍ୟମରେ, ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ ଯେ ବର୍ତ୍ତମାନ ଇଣ୍ଡିଆ ଟିମ୍ର ଯେଉଁମାନେ କ୍ରିକେଟର ରହିଛନ୍ତି ସେମାନେ ବିମାନ ବନ୍ଦରକୁ ପ୍ରବେଶ କରୁଛନ୍ତି। ରୋହିତ ଶର୍ମାଙ୍କ ଠାରୁ ଆରମ୍ଭ କରି ତମାମ ଖେଳାଳି, ବିରାଟ କୋହଲି, ତମାମ ଖେଳାଳି ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି ବିମାନ ବନ୍ଦରରେ। ଦ୍ୱିତୀୟ, ଶୁଣିପାରୁଛନ୍ତି? ଆପଣ ଦେଖୁଛନ୍ତି ବିରାଟ କୋହଲି ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ନିଜର ଯେଉଁ ଟିକେଟ ରହିଛି ତାକୁ ସେ ଦେଖାଉଛନ୍ତି ବା ଯାଞ୍ଚ କରାଉଛନ୍ତି। ଆପଣ ଦେଖିପାରୁଛନ୍ତି ତମାମ ଖେଳାଳି ଜଣଙ୍କ ପରେ ଜଣେ ବର୍ତ୍ତମାନ ବିମାନ ବନ୍ଦରକୁ ପ୍ରବେଶ କରୁଛନ୍ତି ଏବଂ
ହ୍ୟାଲୋ, ନାଇଁ, ଅଡ଼ିଓ ମତେ
ଯେଉଁମାନେ କୋଚଙ୍କ ଠାରୁ ଆରମ୍ଭ କରି ତାଙ୍କର ଯେଉଁମାନେ ଖେଳାଳି ଟିମ୍ରେ ସାମିଲ ହୋଇଛନ୍ତି ସେମାନେ ବର୍ତ୍ତମାନ ଭୁବନେଶ୍ୱର ଛାଡ଼ୁଛନ୍ତି, ଅହମ୍ମଦାବାଦ ଯାଉଛନ୍ତି ଦୁଇ ଟିମ୍, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଲାଇଭ୍ ଭିଜୁଆଲ। ଇଂଲଣ୍ଡ ଟିମ୍ର ଖେଳାଳିଙ୍କ ସହିତ ଇଣ୍ଡିଆ ଟିମ୍ର ଖେଳାଳି ବର୍ତ୍ତମାନ ଭୁବନେଶ୍ୱର ଛାଡ଼ୁଛନ୍ତି, ଅର୍ଥାତ୍ ଏୟାରପୋର୍ଟରେ ପହଞ୍ଚିଛନ୍ତି, ଅହମ୍ମଦାବାଦ ଯିବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଦ୍ୟୁତି। ଦ୍ୟୁତି, ଆମେ ଦେଖିପାରୁଛୁ ଇଣ୍ଡିଆ ଟିମ୍ର ଖେଳାଳିମାନେ ଯିବା ପରେ ବର୍ତ୍ତମାନ ଇଂଲଣ୍ଡ ଟିମ୍ର ଖେଳାଳି ମଧ୍ୟ ବର୍ତ୍ତମାନ ଏୟାରପୋର୍ଟ ଭିତରକୁ ଯାଉଛନ୍ତି।
ନିଶ୍ଚିତ ଭାବରେ, କାରଣ ଇଂଲଣ୍ଡ ଟିମ୍ର ପ୍ଲେୟାର ମାନେ ଏବଂ ପୁରା ଷ୍ଟାଫ୍ ୟାର କିଛି ସମୟ ପୂର୍ବରୁ ଭିତରକୁ ଯାଇସାରିଥିବା ବେଳେ ବର୍ତ୍ତମାନ ଇଣ୍ଡିଆନ୍ କ୍ରିକେଟ ଟିମ୍ର ଯେଉଁ ପ୍ଲେୟାର୍ସ ମାନେ ଅଛନ୍ତି, ଏଣ୍ଟାୟାର ଷ୍ଟାଫ୍ ସମସ୍ତେ ଭିତରକୁ ପ୍ରବେଶ କରୁଛନ୍ତି। ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଯେଉଁ ଫ୍ୟାନ୍, କିଏ ବିରାଟ କୋହଲିର ଫ୍ୟାନ୍ ତ କିଏ ରୋହିତ ଶର୍ମାଙ୍କ ଫ୍ୟାନ୍ ଏବଂ ଗିଲ୍ଙ୍କ ଫ୍ୟାନ୍, ଏବଂ ଗିଲ୍ ବର୍ତ୍ତମାନ ଭିତରକୁ ଯାଉଛନ୍ତି। ସର୍ବପ୍ରଥମେ ପାଣ୍ଡ୍ୟା ଭିତରକୁ ଓହ୍ଲେଇକି ମଧ୍ୟ ଯାଇଛନ୍ତି। ତ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଶ୍ରେୟସ ଆୟର ବର୍ତ୍ତମାନ ଯାଉଛନ୍ତି, ଅର୍ଶଦୀପ ସିଂ, ତ ଏଭଳି ଭାବରେ ଜଣେ ପରେ ଜଣେ ପ୍ଲେୟାର ବର୍ତ୍ତମାନ ବିମାନ ବନ୍ଦର ଭିତରକୁ ଯାଉଛନ୍ତି। ତ ଏମାନଙ୍କୁ ଦେଖିବା ପାଇଁ ଯେଉଁ ଉତ୍ସାହ ଆଗ୍ରହ ସମସ୍ତଙ୍କ ଭିତରେ ଥିଲା, କାରଣ ବହୁ ବର୍ଷ ପରେ ଗୋଟେ ମ୍ୟାଚ୍ କଟକରେ ପଡ଼ିଥିଲା। ଏ ମ୍ୟାଚ୍କୁ ଇଣ୍ଡିଆ ଟିମ୍ ବହୁତ ବଢ଼ିଆ ଭାବେ ଚେଜ୍ କରିକି ଜିତିଥିଲା। ତ ସମସ୍ତଙ୍କ ଭିତରେ ଗୋଟେ ବଡ଼ ଉତ୍କଣ୍ଠା ରହିଛି ଯେ ନିଜ ନିଜର ଯେଉଁ ଫେଭରେଟ୍ ପ୍ଲେୟାର ଅଛନ୍ତି ତାଙ୍କୁ ଟିକେ ଅତି ପାଖରୁ ଦେଖିବା ପାଇଁ। ଅନ୍ୟ କୌଣସି ଜାଗାରେ ତ ସେମାନେ ଏତେ ପାଖରୁ ଦେଖିପାରିବେ ନାହିଁ, କିନ୍ତୁ ବର୍ତ୍ତମାନ ଏଠୁ ଏୟାରପୋର୍ଟରେ ପାଖାପାଖି 50 ମିଟର ଦୂରରୁ ମଧ୍ୟ ସେମାନେ ନିଜ ପ୍ଲେୟାରକୁ ଦେଖିପାରୁଛନ୍ତି। ଏବଂ ଅନେକ ଲୋକ ଅଛନ୍ତି ଯେଉଁମାନେ ସେମାନଙ୍କର ଫଟୋ ନେଉଛନ୍ତି ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ। ତ ଅପେକ୍ଷା ସମସ୍ତଙ୍କର ରହିଛି କି କିଭଳି ଭାବରେ ସମସ୍ତେ ନିଜ ନିଜର ଫେଭରେଟ୍ ପ୍ଲେୟାରକୁ ଦେଖିବେ। ପନ୍ତ ବର୍ତ୍ତମାନ ଭିତରକୁ ଯାଉଛନ୍ତି, ଗୌତମ ଗମ୍ଭୀର ମଧ୍ୟ ୟା ପୂର୍ବରୁ ଭିତରକୁ ଯାଇସାରିଛନ୍ତି। ଏବଂ ଗୋଟି ଗୋଟି ଯେଉଁ ଚାମ୍ପିୟନ ପ୍ଲେୟାର ଅଛନ୍ତି ଇଣ୍ଡିଆ, ଯଦି ଆମେ ଦେଖିବା ତାହେଲେ ଏଇ ସିରିଜକୁ ବର୍ତ୍ତମାନ ଓଡିଆଇକୁ 2-1ରେ ଲିଡ୍ କରିଛି। ଆଉ ଗୋଟିଏ ମ୍ୟାଚ୍ ଗୁଜୁରାଟ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରହିଛି। ଆମେ କିଛି ଫ୍ୟାନ୍ ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, କେମିତି ରହିଛି, କାହାକୁ କାହାକୁ ଦେଖିଲ ସବୁ ଏଇଠି ଏତେ ଦୂର ଆସିକି? ଏତେ ଦୂର ଆସିକି କାହାକୁ ଦେଖିଲ ଭାଇ, କେମିତି ଲାଗିଲା
ସମସ୍ତଙ୍କୁ ଦେଖିଲି, ହେଲେ ରୋହିତ ଶର୍ମା ସାଙ୍ଗରେ ଫଟୋ ଉଠେଇବା ପାଇଁ ବହୁତ ଇଚ୍ଛା ଥିଲା, ହେଲେ ଉଠେଇ ପାରିଲିନି। ମୋ ମନ ଦୁଃଖ ହେଉଛି ବହୁତ।
ଭାଇ? କାହାକୁ କାହାକୁ ଦେଖିଲେ ନିଜ
ଭାଇ, ରୋହିତ ଏ ବର୍ଷ ତ ଟିକେଟ୍ ପାଇଲୁନି, ହେଲେ ଆମେ ନୂଆପଡ଼ା ଡିଷ୍ଟ୍ରିକ୍ଟ ଆଉ ବରଗଡ଼ ଡିଷ୍ଟ୍ରିକ୍ଟ ଲାଷ୍ଟ ମୋମେଣ୍ଟରେ ସେଇ ଗାଁ ଅଛି। ହେଲେ ଆମେ ଭୁବନେଶ୍ୱରକୁ କେବଳ ସେଇ ପ୍ଲେୟାରମାନଙ୍କୁ ଦେଖିବା ପାଇଁ ଆସିଥିଲୁ, ହେଲେ ରୋହିତ ଶର୍ମାକୁ ଆମେ କେବଳ ଫଟୋଟେ ବି ଉଠାଇ ପାରିଲୁନି। ସେଥିପାଇଁ ବହୁତ ଦୁଃଖିତ।
ନିଶ୍ଚିତ ଭାବରେ ଆମେ ଟିକେ ଡ୍ରାଇଭରଙ୍କ ସହିତ କଥା ହେବା, କାରଣ ଯଦି ସବୁ ପ୍ଲେୟାର ଯାଇସାରିଛନ୍ତି, କାରଣ ସବୁ ଡ୍ରାଇଭରଙ୍କ ସହିତ ଯେତିକି ପ୍ଲେୟାର ଥିଲେ ପ୍ରାୟ ସମସ୍ତେ ସେଲ୍ଫି ନେଇଥିଲେ, ଫଟୋ ଦେଇଥିଲେ। ଇଏ ଗୋଟେ ବହୁତ ବଢ଼ିଆ ଅନୁଭୂତି ତାଙ୍କ ପାଇଁ, କାରଣ ଏଇ ଚାମ୍ପିୟନ ପ୍ଲେୟାରଙ୍କ ପାଖରୁ ଗୋଟେ ସେଲ୍ଫି ପାଇବା ଗୋଟେ ବହୁତ ବଡ଼ କଥା। ତେଣୁ ଆମେ ଟିକେ କଥା ହେବା। ଭାଇ, ଆପଣ ସବୁ ପ୍ଲେୟାର ଫଟୋ ଉଠେଇଲେ, କେମିତି ଲାଗିଲା?
ସମସ୍ତଙ୍କ ସମସ୍ତେ ବାସ୍, ଆଉ କିଛି ନା, ବାସ୍ thank you କହିଲେ ବାସ୍।
କ'ଣ ସବୁ କହିଲେ ଆପଣଙ୍କୁ? କ'ଣ ଜର୍ସି ଦେଲେ ଆପଣଙ୍କୁ?
ନାଇଁ, ଜର୍ସି ନାଇଁ ଆଜ୍ଞା, ଜର୍ସି
ଆଚ୍ଛା, କୋଉ ପ୍ଲେୟାର ଅଟୋଗ୍ରାଫ ଦେଲେ?
ବ୍ୟସ୍ତ ନାଇଁ, ସବୁ ଠିକ୍ ଥିଲେ ସମସ୍ତେ, ଏକଦମ ବହୁତ ଆମେ ମାନେ ଖୁସି।
ସମସ୍ତେ ଖୁସି ତ ଆପଣ? ଖୁସି ନିଶ୍ଚିତ ଭାବରେ, କାରଣ ବେଶୀ କଥା ତ ସେ କହିପାରିବେନି, କିନ୍ତୁ ଭାରି ଖୁସି ଅଛନ୍ତି। ସବୁ ପ୍ଲେୟାର ତାଙ୍କ ସହିତ ଫଟୋ ଉଠେଇଛନ୍ତି, କିଛି ଜର୍ସି ମଧ୍ୟ ଦେଇଛନ୍ତି ଏବଂ ସେ କଥାକୁ ସେ ରିଭିଲ୍ କରିବାକୁ ଚାହୁଁନାହାନ୍ତି। କିନ୍ତୁ ଆମେ ଦୂରରୁ ଯାହା ଦେଖିଲୁ, ନିଜର ଫେଭରାଇଟ୍ ପ୍ଲେୟାର ଏବଂ ଏଣ୍ଟାୟାର ଏୟାରପୋର୍ଟରେ ଯଦି ଦେଖିବା ତାହେଲେ ପୁରା ପ୍ୟାକଅପ୍। କାରଣ ଯେଉଁମାନଙ୍କର ବିମାନ ଅଛି ସେମାନେ ତ ଯିବେ, କିନ୍ତୁ ଯେଉଁମାନଙ୍କର ବିମାନ ନାହିଁ ସେମାନେ ଜାଣି ଶୁଣିକି ଏୟାରପୋର୍ଟ ଆସିଥିଲେ ଦେଖିବା ପାଇଁ ଏବଂ ଏତେ ପାଖରୁ ସେମାନେ ଦେଖିପାରିଲେ। କାରଣ ମ୍ୟାଚ୍ ସରିବା ପରେ ଇଏ ଗୋଟେ ଜୋଭିଆଲ ମୁଡ୍। ଯଦି ମ୍ୟାଚ୍ ଅନ୍ୟ କୌଣସି ମୋଡ଼ ନେଇଥାନ୍ତା ଅଲଗା ପ୍ରକାର, ଯେହେତୁ ବିଜୟ କରିଛି ଏବଂ ଏଇ ODI ସିରିଜକୁ ମଧ୍ୟ ସେ ଜିତି ସାରିଛି, ଆଉ ଗୋଟିଏ ମ୍ୟାଚ୍ ରହିଛି, ତେଣୁ ସମସ୍ତଙ୍କର ମୁହଁରେ ମଧ୍ୟ ହସ ରହିଛି ଇଣ୍ଡିଆନ୍ କ୍ରିକେଟ ପ୍ଲେୟାର ମାନଙ୍କର। ତା ସହିତ ଇଂଲଣ୍ଡ ପ୍ଲେୟାର ତାଙ୍କର ମଧ୍ୟ ଯେଉଁମାନେ ଫେଭରାଇଟ୍ ଅଛନ୍ତି ସମସ୍ତଙ୍କୁ ଦେଖିଲେ। ଆପଣ କ୍ରିକେଟ ପ୍ଲେୟାରଙ୍କୁ ଦେଖିଲେ? ଦେଖିଲେ, କେମିତି ଲାଗିଲା? କାହାକୁ
ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ଦେଖିଲେ ବହୁତ ଖୁସି ଲାଗିଲା।
ଫାର୍ଷ୍ଟ ଟାଇମ୍ ଦେଖିଲେ?
ଆଜ୍ଞା ସାର୍।
କେତେ ପାଖରୁ ଦେଖିଲେ?
ପାଖରୁ ତ ଦୂର ହିଁ କୁହାଯିବ ଆଉ ବହୁତ ଭିଡ଼ ହେଇଯାଇଥିଲେ ନା। ଯେତେବେଳେ ଆମ ଇଣ୍ଡିଆନ୍ ଟିମ୍ ଆସିଲେ, ସମସ୍ତେ ଚେସ୍ କଲେ, ବହୁତ ପାର୍ଟି କଲେ, ସମସ୍ତେ ଭିଡ଼ି ଗଲା। ଠିକ୍ସେ ଦେଖି ଯେତେ ହେଲା ଭଲସେ ଦେଖିଲା, ଯେତେ ଦେଖିପାରିଲି ଖୁସି ଲାଗିଲା ଟିକେ। ଆଉ
ତମେ କାହାକୁ ଚିୟର ଅପ୍ କଲ?
Virat Kohli, king Kohli.
King Kohli.
MS Dhoni ପରେ ଆମର ସେକେଣ୍ଡ ପର୍ସନ ବିରାଟ କୋହଲି ଆଉ।
ନିଶ୍ଚିତ ଭାବରେ ବିରାଟ କୋହଲିଙ୍କର ବହୁତ ଫ୍ୟାନ୍ ଏବଂ ସମସ୍ତେ ଦେଖିଛନ୍ତି, ଭାରି ଖୁସି ଅଛନ୍ତି ସମସ୍ତେ। ଏବଂ ଯେଉଁମାନେ ଏୟାରପୋର୍ଟ ଅଥରିଟି ଷ୍ଟାଫ୍ ସେମାନେ ମଧ୍ୟ ଭାରି ଖୁସି, କାରଣ ସମସ୍ତେ ଏତେ ପାଖରୁ ସମସ୍ତଙ୍କୁ ଦେଖିଲେ ଏବଂ କିଛି କିଛି ଲୋକ ଦୂରରୁ ମଧ୍ୟ ଫଟୋ ମଧ୍ୟ ନେଇଛନ୍ତି, ଭିଡ଼ିଓ ନେଇଛନ୍ତି ସୋସିଆଲ ମିଡ଼ିଆରେ ଅପଡେଟ୍ କରିବା ପାଇଁ। ତ ଏଭଳି ଭାବରେ ବର୍ତ୍ତମାନ ରହିଛି ଇଣ୍ଡିଆ ଟିମ୍କୁ ନେଇକି ଆସିଥିବା ବସ୍ ବର୍ତ୍ତମାନ ଏଇଠୁ ଛାଡ଼ିବା, କିନ୍ତୁ ଯେଉଁ ଫ୍ୟାନ୍ ମାନେ ଆସିଥିଲେ ସେମାନେ ଭାରି ଖୁସି ଅଛନ୍ତି ଏତେ ଦୂର ଦୂରାନ୍ତରରୁ।
ଫ୍ୟାନ୍ମାନଙ୍କ ମଧ୍ୟରେ ଉତ୍ସୁକତା ରହିବା ସ୍ୱାଭାବିକ, କାରଣ ଗତକାଲି ବାରବାଟୀ ମ୍ୟାଚ୍ରେ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିଲା ଏବଂ ଭାରତ ଯେତେବେଳେ ବିଜୟର ଟୀକା ପିନ୍ଧିଛି, ଫ୍ୟାନ୍ସମାନଙ୍କ ମଧ୍ୟରେ ଅଧିକ ଉତ୍ସାହ ବି ରହିଛି। ବହୁତ ବହୁତ ଧନ୍ୟବାଦ ଦୂତି, ତମାମ ସୂଚନା ପାଇଁ।